ମେଘ କଲରବ ଅଗଣାରେ ଖାଲି ନିଆଁ ଝରିଲା। ଚାଲିବା ଘରୁ ବାଟ ସରିଲା, ଚାଲିବା ଘରୁ ବାଟ ସରି, ଚାଲିବା ଘରୁ ବାଟ ସରିଲା, ଚାଲିବା ଘରୁ ବାଟ ସରିଲା।
ବାପା, ଛି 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 ଛି। ଆ ବୁଢା ବୟସରେ ପ୍ରେମ ଏମିତି ଉତୁଲା, ଶେଷରେ ସମୁଦ୍ର ଡାକିଦେଲେ।
ବନ୍ଦ କରିଦିଅ, ବନ୍ଦ।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ସମୁଦ୍ର ସହିତ ରୋମାନ୍ସ କରିବାକୁ ଖରାପ ଲାଗିଲାନି, ମୁଁ କହିଲେ ଖରାପ ଲାଗିଯାଉଛି। ଇଚ୍ଛା ହଉଛି ଆପଣଙ୍କ ଭଳି ବାପାକୁ ତଣ୍ଟିଆ ମାରି ଘରୁ ବାହାର କରିଦବାକୁ।
ଭାଇ, କାହିଁକି ଏତେ ପାଟି କରୁଛ?
ଏ, ସେ କଥା ମତେ ନ ପଚାରି ବାପାଙ୍କ କଥା।
ବାପା, କଣ ହେଇଛି କହୁନାହାନ୍ତି, କଣ ହେଇଛି?
କଣ ହେଇଛି? କହୁନାହାନ୍ତି, କୁହନ୍ତୁ। ଇସୁ କଣ ପଚାରୁଛୁ ପରା? କହିଦିଅନ୍ତୁ, କହିଦିଅନ୍ତୁ, ସମୁଦ୍ରୀ ସହିତ ରୋମାନ୍ସ କରୁଥିଲେ।
ଭାଇ, ତମେ ତ ପାଟି ଚୁପ୍ କର।
କାହିଁକି କରିବି? ସେମାନଙ୍କୁ ଅସଲତା ବାଟ ଦେଖି ସାରିଲା ପରେ ମୁଁ କଣ ଚୁପ୍ ରହିବି?
ସେମିତି କହୁନା ରେ, ଭୂମିକମ୍ପ ହେଇଯିବ।
ଭୂମିକମ୍ପ ହେଲେ ଆପଣ ପାତାଳକୁ ଯିବେ, କାରଣ ଆପଣ ଭୁଲ କରିଛନ୍ତି, ଆପଣ ପାପ କରିଛନ୍ତି। ଆଉ ୟାଙ୍କୁ କଣ କହିବି? ମ୍ୟାଡମଙ୍କର ପ୍ରେମ ଏମିତି ଉତୁଲା, ରାତି ଅଧରେ ଉଠିକି ଦୌଡୁଛନ୍ତି।
ତାଙ୍କୁ କିଛି କହୁନା।
ବନ୍ଦ କରିବି? ବାପା କିଏ?
ମୁଁ ତ ବାପା।
ଚରିତ୍ରହୀନ। ଆପଣଙ୍କ ଭଳି ଚରିତ୍ରହୀନକୁ ବାପା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ମୋ ଉପରକୁ ହାତ ଉଠେଇଲେ? ବୁଢା ବୟସ ରକ୍ତ ଏତେ ଗରମ, ଗେଣ୍ଡା ପୁଅ ଉପରକୁ ହାତ ଉଠଉଛନ୍ତି?
କାହିଁ କଥା ପଡୁଛ କହିଲ?
ହାତ କଣ ପାଇଁ ଉଠେଇଲେ? କଥା ହଉଥିଲେ ହାତ କଣ ପାଇଁ?
ଭାଇ, ତୋ ବାପାଙ୍କର ହାତ ଉଠେଇଦେଲ, ମରିବ ଭାଇ। କୋଉ ଗାଡି ଚକା ତମ ଜୀବନ ଚାଲିଯିବ।
ଏ, ତୁ ମଝିରେ ପଶନା।
ମଝି ପଛେ କଣ କରିବ? କଣ କରିବ ମଝି ପଛେ? କ୍ୟାନ୍ସର ପେସେଣ୍ଟକୁ ହାତ ଉଠେଇ ତମେ ଯୋଉ ପାପ କରିଛ, ସେଇ ପାପ ସାରା ଜୀବନ ତ ପଛରେ ପଡି ଚାଲିବ। ଦେଖ ଦେଖ ଦେଖ, ଇନ୍ଦ୍ର ଚୌଧୁରୀ, ତମ ମାଡ଼ରେ ବାପା କେମିତି ରକ୍ତ ବାନ୍ତି କରୁଛନ୍ତି ଦେଖ।
ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ଓଡ଼ିଶା ଲୋକ ଶୁଣିଦେବେ, ମତେ ଭାରି ଲାଜ ଲାଗିବ। ସମସ୍ତେ କହିବେ ରବି ତାରାକାନ୍ତ ଚୌଧୁରୀ ପୁଅ ହାତରୁ ମାଡ଼ ଖାଇଲା।
ଅମଣିଷ, ଏମିତି ଅମଣିଷ ମାନେ ବାପ ଉପରକୁ ହାତ ଉଠାନ୍ତି?
ଏ ବୁଢୀ, ପାଟି ଯାଉ, ପାଟି ଦିଖଣ୍ଡ କରି ପୁଣି ବାହାର କରିବୁନି।
ଆଉ ଥରେ ତୋ ବାପ ଉପରେ ହାତ ଦେଲେ ଏ ବୁଢୀ ତୋର କଣ କରିପାରେ?
ଅଳ୍ପ ହାତ ଦେବି। ଦରକାର ପଡ଼ିଲେ ଇଏ ଚରିତ୍ରହୀନ ବାପାର ତଣ୍ଟି ଉପରେ ଠିଆ ହେଇଥିବି।
କୁଳାଙ୍ଗାର, ବାପ ଉପରକୁ ହାତ ଉଠେଇବ, କେତେ ସାହସ?
ଦରକାର ପଡ଼ିଲେ ତୋ ଗୋଡ଼ ହାତ ବାନ୍ଧି ତୋତେ ଏଇଠି ପକେଇଦେବି, ମନ ଇଚ୍ଛା ଶାସନ କରିବି।
ମତେ ଶାସନ କରିବାକୁ ତୁ କିଏ?
ମୁଁ ତୋ ମା ଆଉ ତାରାକାନ୍ତ ଚୌଧୁରୀଙ୍କ ସ୍ତ୍ରୀ। ଏମିତି ଗୋଟେ ପରିସ୍ଥିତି ଉପୁଜିଲା ଯେ 20 ବର୍ଷ ହେଲା ମୁଁ ତମମାନଙ୍କ ଜୀବନରୁ।